ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ସେହି ଲୋକଙ୍କ ପାଇଁ ଯେଉଁମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି। ପେଟର ଚର୍ବି ଯଦି ଜମା ହୋଇସାରିଛି, ସାଥିରେ ପ୍ରେଗନେନ୍ସି ପରେ ଯଦି ଆପଣ ମୋଟାପଣ କମ୍ କରିପାରୁନାହାନ୍ତି, ତେବେ ଆଜିର ଏହି ଉପଚାର ଆପଣଙ୍କ ପାଇଁ। PCOD thyroid ପେସେଣ୍ଟମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଚର୍ବିକୁ କମ୍ କରିବା ପାଇଁ ଏହି ଉପଚାର ବହୁତ ଚମତ୍କାରୀ ଅଟେ। ଆପଣଙ୍କ ଚର୍ବିକୁ ଖୁବ୍ ଶୀଘ୍ର କମ୍ କରିବ ଏବଂ ଆପଣଙ୍କୁ ସ୍ଲିମ୍ ଏବଂ ଫିଟ୍ କରିବ। ଏହାକୁ ବନେଇବା ବହୁତ ସହଜ ଅଟେ। ପ୍ରତିଦିନ ଏହାର ସେବନ କରନ୍ତୁ। ଏକ ମାସର ପ୍ରୟୋଗ ଦ୍ୱାରା ଆପଣ ସହଜରେ 4ରୁ 5 କିଲୋ ଓଜନ କମ୍ କରିପାରିବେ। ସବୁଠୁ ଭଲ କଥା ହେଲା, ଏହାର ସେବନ କରିବା ସମୟରେ ଆପଣଙ୍କୁ ଡାଏଟିଂରେ ରହିବାର ଆବଶ୍ୟକତା ନାହିଁ। ଜଙ୍କ ଫୁଡ୍ ଏଭଏଡ୍ କରନ୍ତୁ। ସାଥିରେ ଆପଣଙ୍କୁ ଦୁଇଟି ପ୍ରାଣାୟାମ କରିବା ଆବଶ୍ୟକ, ଯାହାକି ଆପଣଙ୍କୁ ମୁଁ ଆଗକୁ କହିବି। ତେବେ ଆସନ୍ତୁ ଜାଣିବା ଏହି ଉପଚାର ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପଚାରକୁ ବନାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆବଶ୍ୟକ ଫ୍ଲାକ୍ସସିଡ୍, ଯାହାକୁ ଆମେ ଅଲସି ବା ମିରିକାଳି କହିଥାଉ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ଗ୍ରୋସରୀ ବା ପୁଟୁଳି ଗଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ମିରିକାଳି ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଫାଇବରର ଭଣ୍ଡାର ହୋଇଥାଏ। ଏହା ଆପଣଙ୍କ ମେଟାବୋଲିକ୍ ରେଟ୍କୁ ହାଇ କରି ଚର୍ବି କମ୍ କରିବାରେ ସାହାଯ୍ୟ କରିଥାଏ। ଏହାକୁ ବନାଇବା ପାଇଁ ଆପଣ 2 ଚାମଚ ମିରିକାଳି ମଞ୍ଜି ନିଅନ୍ତୁ। ଏହା ଆପଣଙ୍କ ଇମ୍ୟୁନିଟିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ଯାହା ଅଟେ ଜିରା। ଜିରା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଜିରା ଆପଣଙ୍କ ମେଟାବୋଲିକ୍ ରେଟ୍କୁ ହାଇ କରିଥାଏ ଏବଂ ସାଥିରେ ଏଥିରେ ଫ୍ୟାଟ୍ ବର୍ଣ୍ଣିଂ ପ୍ରପର୍ଟିଜ୍ ମିଳିଥାଏ। ଫ୍ୟାଟ୍କୁ ବହୁତ ଶୀଘ୍ର କମ୍ କରିଥାଏ। ଏହାକୁ ବନାଇବା ପାଇଁ ଆପଣ 2 ଚାମଚ ଜିରା ନିଅନ୍ତୁ। ତୃତୀୟ ସାମଗ୍ରୀ ଏଥିପାଇଁ ଆବଶ୍ୟକ ଅଜୱାଇନ୍, ଯାହାକୁ ଆମେ କେରମ୍ ସିଡ୍ସ ବା ଜୁଆଣି କହିଥାଉ। ଜୁଆଣି ମଧ୍ୟ ଆମ ରୋଷେଇ ଘରୁ ଆମକୁ ବହୁତ ସହଜରେ ମିଳିଯାଏ। ଜୁଆଣି ଆପଣଙ୍କ ଶରୀରରେ ଗରମ ଉତ୍ପନ୍ନ କରିଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ୍ ଅଛି ତାହା ସ୍ପିଡ୍ ଅପ୍ ହୋଇଥାଏ। ସାଥିରେ ଜୁଆଣି ଫାଇବରର ଭଣ୍ଡାର ହୋଇଥାଏ, ଯାହାକି ଆପଣଙ୍କ ପାଚନ ଶକ୍ତିକୁ ସୁଧାରିଥାଏ। ଏହା ବି ଆପଣ 2 ଚାମଚ ନିଅନ୍ତୁ। ଚତୁର୍ଥ ସାମଗ୍ରୀ ଆମେ ଏଥିପାଇଁ ନେବା ପାନମହୁରି। ପାନମହୁରି ମଧ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପାନମହୁରି ଆପଣଙ୍କ ଷ୍ଟ୍ରେସ୍କୁ କମ୍ କରିଥାଏ ଏବଂ ବ୍ଲଡ୍ ଫ୍ଲୋକୁ ବଢ଼ାଇଥାଏ, ଯାହାଫଳରେ ସମସ୍ତ ଅର୍ଗାନକୁ ଠିକ୍ସେ ଅକ୍ସିଜେନ୍ ମିଳିଥାଏ, ଯାହାଫଳରେ ଆପଣଙ୍କ ଲିଭର, ଆପଣଙ୍କ କିଡନୀ, ଆପଣଙ୍କ ହାର୍ଟ ଠିକ୍ ଭାବରେ କାମ କରିଥାଏ। ଏହା ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଆପଣଙ୍କର ଏସିଡିଟି ଏବଂ କବଜ ଭଳି ସମସ୍ୟାକୁ ଏହା ଦୂର କରିଥାଏ। ସାଥିରେ ଏହା ଆପଣଙ୍କ ୱାଟର ୱେଟ୍କୁ କମ୍ କରିଥାଏ। ଯଦି ଆପଣଙ୍କ ଶରୀରରେ ବ୍ଲଟିଂ ବା ପାଣି ଭରିଯିବା ଭଳି ସମସ୍ୟା ରହୁଥାଏ, ତେବେ ଏହି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ସାଥିରେ ପାନମହୁରି ଷ୍ଟ୍ରେସ୍ କାରଣରୁ ହେଉଥିବା ମୋଟାପଣକୁ କମ୍ କରିଥାଏ। ଷ୍ଟ୍ରେସ୍ ହେବା କାରଣରୁ ଆମେ କିଛି ବି ଖାଇଥାଉ, ଯାହା ଆମେ ଜାଣି ବି ନଥାଉ ଯେ ଷ୍ଟ୍ରେସ୍ କାରଣରୁ ଆମେ ଏହା ଖାଉଛେ। ପାନମହୁରି ଆପଣଙ୍କ ମାଇଣ୍ଡକୁ କୁଲ୍ ଆଣ୍ଡ କାମ୍ କରି ଆପଣଙ୍କ ଷ୍ଟ୍ରେସ୍କୁ କମ୍ କରି ଆପଣଙ୍କ ମୋଟାପଣ କମ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ 2 ଚାମଚ ମାତ୍ରାରେ ପାନମହୁରି ନିଅନ୍ତୁ। ପଞ୍ଚମ ଏବଂ ଶେଷ ସାମଗ୍ରୀ ଆମେ ଏଥିପାଇଁ ନେବା ଏକ ଛୋଟ ଡାଲଚିନି ଖଣ୍ଡ। ବନ୍ଧୁଗଣ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ମେଟାବୋଲିକ୍ ରେଟ୍ ହାଇ ନ ହେବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାଟ୍ କମ୍ ହେବ ନାହିଁ। ଏହା ଆପଣଙ୍କ ମେଟାବୋଲିକ୍ ରେଟ୍କୁ ହାଇ କରି ଆପଣଙ୍କ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏବେ ଏହି ସମସ୍ତ ଜିନିଷକୁ ନେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନିଅନ୍ତୁ। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନିଅନ୍ତୁ। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ଫାଇନ୍ ପାଉଡର ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମର ପାଉଡର ପ୍ରସ୍ତୁତ ହୋଇଗଲା। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଆପଣ ଏହାକୁ ଏକ ଚା ଚାମଚ ମାତ୍ରାରେ ନିଅନ୍ତୁ। ଧ୍ୟାନ ରଖିବେ, ଗୋଟିଏ ଟେବୁଲ ସ୍ପୁନ୍ ଥାଏ ଏବଂ ଆଉ ଗୋଟିଏ ଟି ସ୍ପୁନ୍ ଥାଏ। ଆପଣ ଟି ସ୍ପୁନ୍ରେ 1 ଚାମଚ ନିଅନ୍ତୁ। ସକାଳୁ ଖାଲି ପେଟରେ ଏହାର ସେବନ କରନ୍ତୁ। ପ୍ରଥମେ ଆପଣ ଏକ ଗ୍ଲାସ୍ ଗରମ ପାଣି ନିଅନ୍ତୁ। ଏବେ ଚା ଚାମଚରେ 1 ଚାମଚ ଗୁଣ୍ଡ ଏଥିରେ ମିଶାନ୍ତୁ। ପୁରା ଗରମ ପାଣି ନେବେ, ନହେଲେ ଏହା ଭଲ ଭାବରେ ମିଶିବ ନାହିଁ। ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଯେବେ ଏହା ଥଣ୍ଡା ହୋଇଯିବ, ଆପଣ ଏଥିରେ ଅଧା ଲେମ୍ବୁ ରସ ମିଶାନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ 1 ଚାମଚ ମହୁ ଏଥିରେ ମିଶାନ୍ତୁ। ଡାଇବେଟିସ୍ ପେସେଣ୍ଟମାନଙ୍କୁ ବିଲକୁଲ ବି ମହୁ ମିଶାଇ ସେବନ କରିବା କଥା ନୁହଁ, ନହେଲେ ନର୍ମାଲ ଲୋକମାନେ ଏଥିରେ ମହୁ ମିଶାଇ ସେବନ କରିପାରିବେ। ଏମିତି ଭାବେ କମ୍ ସେ କମ୍ 30 ଦିନ ପର୍ଯ୍ୟନ୍ତ ଏହାର ସେବନ କରନ୍ତୁ। ଯଦି ଆପଣଙ୍କ ଓଜନ କମ୍ ନ ହୁଏ, ତାହେଲେ କହିବେ। ସମସ୍ତେ ଏହାର ସେବନ କରିପାରିବେ। ଟିନିଏଜର ମାନେ ମଧ୍ୟ ଏହାର ସେବନ କରିପାରିବେ। କେବଳ ପ୍ରେଗନେଣ୍ଟ ମହିଳାମାନଙ୍କୁ ଛାଡ଼ି ଆଉ ସମସ୍ତେ ଏହାର ସେବନ କରିପାରିବେ। ଏହା ସହିତ ଆପଣଙ୍କୁ ଦୁଇଟି ଆସନ କରିବାକୁ ହେବ। 10 ମିନିଟ୍ ଆପଣ ଅନୁଲୋମ ବିଲୋମ ଏବଂ କପାଳଭାତି ପ୍ରାଣାୟାମ ପ୍ରତିଦିନ କରନ୍ତୁ। ଏହି ଦୁଇଟି ପ୍ରାଣାୟାମ ଆପଣଙ୍କ ଚର୍ବି କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଉପଚାରର ପ୍ରୟୋଗ ସମୟରେ ଆପଣ ଏହି ଆସନ ନିହାତି କରନ୍ତୁ। ସାଥିରେ ସନ୍ଧ୍ୟା ସମୟରେ ଆପଣ 20 ମିନିଟ୍ ନିହାତି ୱାକ୍ କରନ୍ତୁ। ଏହାଦ୍ୱାରା ଆମେ ଯାହା ଖାଇବା ତାହା ଯେମିତି ଚର୍ବିରେ ପରିଣତ ନ ହୋଇ ଏନର୍ଜିରେ ରୂପାନ୍ତରିତ ହୋଇପାରିବ।
ଏକ ମାସର ପ୍ରୟୋଗ କରନ୍ତୁ, ଆପଣଙ୍କୁ ଚମତ୍କାରୀ ଫାଇଦା ମିଳିବ। ଏହି ଭିଡ଼ିଓରେ ବ୍ୟବହୃତ ହୋଇଥିବା ସମସ୍ତ ଜିନିଷର ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।